ଅନୁଗୁଳ ଜିଲ୍ଲାରୁ ଢେଙ୍କାନାଳ ଦେଇ ଯାଜପୁର ଜିଲ୍ଲାକୁ ସଂଲଗ୍ନ ରେଙ୍ଗାଲି ବାମପାର୍ଶ୍ୱ କେନାଲ। ଚାଷୀଙ୍କ ସୁବିଧା ପାଇଁ ଢେଙ୍କାନାଳ, ପରଜଙ୍ଗ ଏବଂ କାମାକ୍ଷାନଗର ବ୍ଲକରେ ଉଠା ଜଳସେଚନର 19ଟି ପ୍ରକଳ୍ପ ବାମପାର୍ଶ୍ୱ କେନାଲ ଉପରେ ନିର୍ମାଣ ହୋଇଛି। ନଜର ପକାନ୍ତୁ ଏଗୁଡ଼ିକ ଉପରେ। ପ୍ରାୟ ପ୍ରକଳ୍ପରେ ଟ୍ରାନ୍ସଫର୍ମର ନାହିଁ, ପାଇପ୍ ମୋଟର ନାହିଁ। ଘରଗୁଡ଼ିକରୁ ମେସିନ୍, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଗାଏବ। ପ୍ରକଳ୍ପ ତିଆରି ପରଠୁ ବିଭାଗୀୟ ଅଧିକାରୀଙ୍କର ଦେଖା ନାହିଁ। ଉଭୟ ଖରିଫ ଏବଂ ରବି ଋତୁରେ ଚାଷ ଜମିକୁ ଜଳସେଚନ ହେଉଥିବା କେବଳ କାଗଜ କଲମରେ ସୀମିତ। ଏନେଇ ଚାଷୀମାନେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସ୍ଥିତି ଯଥା ପୂର୍ବଂ ତଥା ପରଂ।
ଯେଉଁ ସରକାରଙ୍କର 35% ଜଳସେଚନ ଯୋଜନା ରଖିଛନ୍ତି, 35% ମାଡ଼ୁଛି ବୋଲି, ସେ 35%ଟା କେଉଁଠେ? 600 ଏକରରୁ ଇଞ୍ଚେ ଜମି ବି ମାଡ଼ୁନାହିଁ। ତେଣୁ ଇଏ ଯେଉଁ କୋଟିଏ 69 ଲକ୍ଷର ଯେଉଁ କାମକୁ ଯେଉଁ ନିମ୍ନମାନର କଲେ, ପାଣି ତାଙ୍କ ନିଜ ଦଳର ଲୋକଙ୍କୁ ନେଇ ଗୋଟେ ପାଣି ପଞ୍ଚାୟତ କରି ଆମକୁ ସର୍ବଶାନ୍ତ କରିଦେଇ ସାରିଛନ୍ତି। ଏଇ 13 ମସିହାଠୁ ବର୍ତ୍ତମାନ ସୁଦ୍ଧା ଯୋଡ଼େ ମରୁଡ଼ିର ସମ୍ମୁଖୀନ ଆମେ ହେଲୁ ନା, ଗୋଟେ ଇଞ୍ଚ ବି କେହି ଚାଷୀ ଧାନ କରିପାରୁନାହାନ୍ତି।
ଉଠା ଜଳସେଚନ ପାଣି ପାଇଁ ଦେବେ ବୋଲି ଚାଷୀମାନଙ୍କୁ କହିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ସମଲ ବ୍ୟାରେଜ ଠାରୁ ଆରମ୍ଭ କରିକିରି ଭୈରପୁର ପର୍ଯ୍ୟନ୍ତ ଗୋଟିଏ କେନାଲରୁ ପାଣି ମୁନ୍ଦେ ମାଡ଼ୁନି। ସବୁ କେନାଲରୁ ଯେତେ ସବୁ ପାଇପ୍ ଅଛି ଏବଂ ଟ୍ରାନ୍ସମିଟର, ଏସବୁ ବିଭାଗୀୟ ଅଧିକାରୀଙ୍କ ମାନେ ଇଏରେ ଅଯୋଗ୍ୟ ଯୋଗୁଁ ସେମାନେ ସବୁ ଚୋରି କରି ନେଇସାରିଲେଣି। କିଛି ନାହିଁ, ଚାଷୀ ବହୁତ ହନ୍ତସନ୍ତ ହେଉଛନ୍ତି।
1997-98 ମସିହାରୁ ନିର୍ମାଣ ହୋଇଥିବା ଏହି କେନାଲର କାମ ଏବେ ଯାଏଁ ସରିପାରୁନି। କେନାଲରେ ଜଳପ୍ରବାହ ଥିଲେ ମଧ୍ୟ ଚାଷୀ ମୁନ୍ଦେ ପାଣି ପାଇପାରୁ ନଥିବା ଅଭିଯୋଗ କରିଛନ୍ତି। 19ଟି ପ୍ରକଳ୍ପରୁ 17ଟି ଅଚଳ ରହିଛି, ଅନ୍ୟ 2ଟି କେବଳ କାଗଜ କଲମରେ ଚାଲିଛି। ତେଣୁ ଖୁବ୍ ଶୀଘ୍ର ସବୁ ପ୍ରକଳ୍ପ କାମ ତ୍ୱରାନ୍ୱିତ କରାଯିବାକୁ ପ୍ରତିଶ୍ରୁତି ଦେଇଛନ୍ତି କାମାକ୍ଷାନଗର ଉପଜିଲ୍ଲାପାଳ।
କାମାକ୍ଷାନଗର ସବ୍ ଡିଭିଜନରେ ଟୋଟାଲ୍ 19ଟା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ, ସେଥିରୁ 2ଟା ଆମର ରିଭାଇଭାଲ୍ ଫାଇନାଲ୍ ଷ୍ଟେଜ୍ରେ ଅଛି, ଯେଉଁଟା ବହୁତ ଜଲ୍ଦି କାର୍ଯ୍ୟକ୍ଷମ ହେଇଯିବ। 17ଟାରୁ ଯାହା ରିପୋର୍ଟ ଅଛି ସେଥିରେ 5ଟା ଆମର ଚାଲୁଛି, ଆଉ 12ଟା କେସ୍ ଯେଉଁଟା ଅଛି, 12ଟାରେ ଯେଉଁଟା ଅଚଳ ଅଛି, ସେଥିରୁ 5ଟା ରିଭାଇଭାଲ୍ ଚାଲିଛି, ସେଟା ରିଭାଇଭାଲ୍ ଟେକଅପ୍ କରାହେଉଛି। ସେଥିରେ କ'ଣ ଯେଉଁ ପାଣି ପଞ୍ଚାୟତ ଆମର ସବୁ ରହୁଛି, ଯିଏ ତାକୁ ମେଣ୍ଟେନାନ୍ସ ସବୁ ଦାୟିତ୍ୱ ତାଙ୍କର ଅଛି, ସେମାନଙ୍କର ସେଥିରେ ଇଣ୍ଟରେଷ୍ଟ ରହୁନି। ସେମାନେ ଯଦି ସେ ଉପରେ ଅଭିଯୋଗ ଦେବେ ବା ତାଙ୍କର କୋଅପରେଟ୍ କରିବେ, ତାହେଲେ ନିଶ୍ଚିତ ତାକୁ ବି ରିଭାଇଭ୍ କରିଦିଆଯିବ, କିଛି ଇସ୍ୟୁ ନାହିଁ।
କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।